ବାହାନଗାବାସୀଙ୍କ_ଛାତିରେ_ଅଲିଭା_ଗାର ଟାଣି ଦେଇଛି ଜୁନ୍ 2 ଶୁକ୍ରବାରର ସେଇ କାଳ ରାତି। ଏବେ ବି ଅନେକ କାନରେ ରେଳଗାଡ଼ିର ହର୍ଣ୍ଣ ଶୁଭିଲେ ଆଖି ଆଗରେ ଭାସି ଉଠେ ସେଇ ଅଭିଶପ୍ତ ନିଶାର୍ଦ୍ଧର ଅଭୁଲା ଦୁଃସ୍ୱପ୍ନ।
ବଚାଅ ବଚାଅ, ମୋତେ ବଚାଅ, ମୋତେ ବଚାଅ ଭାଇ, ମୋତେ ବଚାଅ, ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ। ସେଇ ଯେଉଁ କରୁଣ ଚିତ୍କାର ସାର୍, ସେ ଭାବିଲା ବେଳକୁ ବି ଏଯାଏଁ ବି ରୁମ ଟିଙ୍କେରେଇ ଉଠୁଛି।
ଇଏ ଷ୍ଟେସନ ପାଖ ମେଡିସିନ ଷ୍ଟୋର ଦୋକାନୀ ସୌଭାଗ୍ୟ ଷଡ଼ଙ୍ଗୀ। ସବୁଦିନ ରାତି 10ଟା 11ଟା ବେଳକୁ ଦୋକାନ ବନ୍ଦ କରିଦିଅନ୍ତି ସୌଭାଗ୍ୟ। ହେଲେ ସେଦିନ ରାତି ତମାମ ସେ ପାଲଟି ଯାଇଥିଲେ ଅନେକଙ୍କ ପାଇଁ ପ୍ରଥମ ଡାକ୍ତର।
ମାନେ ସେ ଦୃଶ୍ୟ ମନେ ପକେଇଲା ବେଳକୁ ସାର୍ ଏବେ ବି କାନ୍ଦ ଲାଗୁଛି, ମାନେ ଦେହ ଥରି ଉଠୁଛି ସାର୍। ସବୁ ପିଲାଙ୍କୁ ଯେତେ ତମେ ଯାହାକୁ ପାଉଛ ତମେ ନେଇ ଆସ, ଏଇଠି ଫାଙ୍କା ଜାଗା ଅଛି, ପ୍ରଶସ୍ତ ଜାଗା ଅଛି, ଏଇଠି ଶୋଇ ଦିଅ। ସମସ୍ତଙ୍କୁ ନେଇ ଆସିକି ଏଇଠି ଶୋଇଦେଲେ। ସେ ତାଙ୍କ ଦୋକାନର ଅଧା ଲୋକଙ୍କୁ ଶୋଇଦେଲେ, ସେ ବି ପାଣି ଫାଣି ଦେଇଛନ୍ତି ସବୁ। ପୁରା ରାତି ସାରା ସାର୍ 5ଟା ଯାଏଁ ଚାଲିଛି। 108 ଆସିକି ନେଇକି ଯାଉଥାଏ, ତଥାପି ପେସେଣ୍ଟ ସରୁନଥାନ୍ତି, ଆହୁରି ଗୋଟେ ଦିଟା ଗୋଟେ ଦିଟା ବାହାରୁଥାନ୍ତି ପୁରା ରାତି ସାରା ସାର୍।
ସେଦିନର କଥା ଭାବିଲେ ଏବେ ବି ଲୁହ ରୋକିପାରନ୍ତିନି ଭାଗବତ ମଉସା। ରକ୍ତ ଜୁଡୁବୁଡୁ ଶବଗୁଡ଼ିକୁ ଆଡ଼େଇ ଷ୍ଟେସନ ଆଡ଼କୁ ଖବର ଦେବା ପାଇଁ ଦୌଡ଼ିବା ବେଳର ଅନୁଭୂତି ବଖାଣିବା ଆଗରୁ ବାଷ୍ପରୁଦ୍ଧ ହୋଇଯାଏ କଣ୍ଠ।
ମୋ ଆଖିକି ଲୁହ ଆସୁଛି। ସେମାନେ ଏସି ବଗିରୁ ଛିଟିକି ହେଇଛନ୍ତି, ତଳେ ପଡ଼ିଛନ୍ତି, ଆଉ ପାଟି ଆ କରିଦେଇଛନ୍ତି, ପାଟିରୁ ଭକ୍ ଭକ୍ ରକ୍ତ ବାହାରୁଛି। ସୁନ୍ଦର ବିନିନ୍ଦିତ ଚେହେରା ସେମାନଙ୍କର, କ'ଣ ଡ୍ରେସ୍ ସେମିତି ଅଛି। ତେଣୁ ମୁଁ ଭାବୁଛି ସେମାନେ ବୋଧେ ହାଇ ପ୍ରୋଫାଇଲ୍ ଲୋକ ହେଇଥିବ। କ'ଣ କରି ମୋ ହାତରେ କିଛି ନଥିଲା ବା ମୁଁ ଭଗବାନ ନୁହେଁ କାହାକୁ ସାହାଯ୍ୟ କରିକି ବଞ୍ଚେଇ ଦେଇପାରିବି। ସେଇ ଦୁଃଖରେ ସେଇ କାନ୍ଦରେ ହିଁ ମୁଁ ପାସ୍ କରି ଚାଲୁଥିଲି। ଶବ ଉପରେ ଶବ, ଶବ ଉପରେ ଶବ। ନିଜର ହୃଦୟ ଗଭୀର ସମ୍ମାନ ଜଣାଇ ମୁଁ ତାକୁ ପାସ୍ କରି କରି ଯାଇଥିଲି ଷ୍ଟେସନକୁ।
ଇଏ କମଳା ମାଉସୀ। ବାହାନଗା ଲେବୁଲ କ୍ରସିଂ ତଳେ ଘର, ଛେଳି ଚରାଇ ପେଟ ପୋଷନ୍ତି। ସେଦିନ ଚୁଲି ଲଗାଇବାକୁ ଯାଉଥିଲେ, ହଠାତ୍ ଲାଇନ୍ ପଳେଇଲା। ସବୁଆଡ଼ କିଟିକିଟି ଅନ୍ଧାର। ଦୁର୍ଘଟଣା ଖବର ଶୁଣି ଆଉ ରୋଷେଇ କରିବେ କ'ଣ, ଦୌଡ଼ିଲେ ଆକ୍ସିଡେଣ୍ଟ ସ୍ପଟକୁ। ଦୁର୍ଗତ ଓ ଉଦ୍ଧାରକାରୀଙ୍କ ପାଇଁ ଖୋଲିଦେଲେ ଜଳଛତ୍ର।
ଏତେ ବଡି, ଏତେ ବଡି, ବଡି ସେଇ ତାର କହୁଛନ୍ତି, କିଏ ପାଣି ଦିଅରେ, କିଏ ଅଛି ପାଣି ଦିଅରେ। ସେତେବେଳେ ଆମର କେହି ପାଣି ଏଠି କେହି ନେଇନାହାନ୍ତି। ଆମ କଲୋନୀର ଲୋକ ସବୁ ଦୌଡ଼ିକିରି ଆସନ୍ତି। ଦୌଡ଼ିକି ଯଦି ଆସୁଛନ୍ତି, ଦେଖିଲା ବେଳକୁ ଆଉ କମଳା ପାଣି ଦେଲ, କମଳା ପାଣି ଦେଲ। ମୁଁ ସେଇଠୁ ପାଣି ମାଣ୍ଡିକିରି ନେଇକି ଦେନି। ବାଲ୍ଟିଏ କ'ଣ ଦେବ? ମୁଁ ତ ଦିନ ସାରା ନା ରାତି ସାରା ତ ବୋହୁଛି, ଆଉ ରାତି ସାରା ତ ବୋହୁଛି। ଆଉ ସେତେବେଳକୁ ରାତି 3ଟା କାନ୍ତର ହେଇଗଲାଣି, ଚାଲିଛି।
ଖାଲି ସ୍ଥାନୀୟ ଲୋକ କାହିଁକି, ଓଟିଭି କ୍ୟାମେରା ଆଗରେ ଦୁର୍ଘଟଣାର ପ୍ରଥମ ଝଲକ ବଖାଣିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। କହିଛନ୍ତି, ଏବେ ବି କିଛି କଥା ମନେ ପଡ଼ିଗଲେ ଆଖିରୁ ନିଦ ହଜିଯାଏ।
ଦୁଇଟା ବଗି ଯେଉଁଟା ତଳକୁ ଖସି ପଡ଼ିଥିଲା, ସେଇଥିରୁ ଜଣେ ମା ସେ ଭିତରେ ଫସି ଯାଇଥିଲେ, ବାହାରି ପାରୁନଥିଲେ, କିନ୍ତୁ ତାଙ୍କ ଛୁଆକୁ ଝରକା ବାଟୁ ଏମିତି କାଢ଼ିକି ଦେଉଥିଲେ। ଆଣ୍ଡ ସେଇଟା ପର୍ସନାଲି ମୁଁ ବି ଯାଇକି ସେଇ ପାଖାପାଖି 2 ବର୍ଷର ଛୋଟ ଛୁଆଟି ଥିବ, ତାକୁ ସେଠୁ ଆମେ ରେସ୍କ୍ୟୁ କରିଥିଲୁ। ମୁଁ କେବେ ବି ଭୁଲି ପାରିବିନି ସେଇ ଝରକା ବାଟରୁ ସେଇ ମା ଯେଉଁ ତା ଛୁଆକୁ ବାହାର କରିଦେଇକି, ମାନେ ଏଇ ଏକ୍ସପେକ୍ଟେସନରେ କି ମୁଁ ପଛେ ଏଇ ଭିତରେ ମରିଯାଏ, ମୋ ଛୁଆକୁ କିଏ ବଞ୍ଚେଇ ନେଉ। ଏଇଗୁଡ଼ାକ ବହୁତ ହି ଭୟାବହ ଥିଲା। ଆଇଜି ସାର୍ ମଧ୍ୟ ଗୋଟେ ଇନସିଡେଣ୍ଟ ସେମିତି କୋଟ୍ କରୁଥିଲେ, ଗୋଟେ ଛୁଆ ହାତରେ ଗୋଟେ ଡଲ୍ଟେ ଥିଲା ଆଉ ସେ ଛୁଆଟି ମରିଯାଇଛି।
ହରିବଲ୍ ଟ୍ରାଜେଡି, ହରିବଲ୍ ଏକ୍ସପିରିଏନ୍ସ, ମାନେ କାହାକୁ ବି ଏଇଟା ଦେଖିବା କଥା ନୁହେଁ ଆକ୍ଚୁଆଲି। ବଟ୍ ଏକ୍ସପିରିଏନ୍ସ ଏମିତି ହେଲା କି ଗୋଟେ କନଫିଡେନ୍ସ ଆସିଯାଇଛି ସମସ୍ତଙ୍କର, ପୁରା ଆଡ଼ମିନିଷ୍ଟ୍ରେସନକୁ, କି କେତିକି ବି ବଡ଼ ଡିଜାଷ୍ଟର ହଉ ଆମେ ମ୍ୟାନେଜ୍ କରିପାରିବୁ। ଏବେ ପର୍ଯ୍ୟନ୍ତ ଆମେ ଇଏ ସ୍କେଲ୍ର ଡିଜାଷ୍ଟର ମ୍ୟାନେଜ୍ କରିନଥିଲୁ। ମୁଁ ସେ ନୋସିର ଯେଉଁ ପୁରା ଇଏ ଥିଲା, because ସବୁ ଡେଡ୍ ବଡ଼ିଜ୍ ଆମେ ସବସିକ୍ୱେଣ୍ଟଲି ସେଠି ନେଇଗଲୁ। ତ ସେଠି ଲୋକ ଆସୁଥିଲେ ନେବା ପାଇଁ, ଯେଉଁ ଆଇଡେଣ୍ଟିଫିକେସନ୍ କରିବା ପାଇଁ, और ସେ ଯେଉଁ ଦେଖୁଥିଲେ ତାଙ୍କୁ ପ୍ରଥମ ତ ଯେଉଁ ଆଇଡେଣ୍ଟିଫାଇ କଲେ ତାଙ୍କୁ ବି ବହୁତ, ମାନେ ସେ ବି ବହୁତ କାନ୍ଦୁଥିଲେ। ଯେଉଁ ଆଇଡେଣ୍ଟିଫାଇ ନ କରୁଥିଲେ ତାଙ୍କୁ ତ और ବି ଲାଗୁଥିଲା କି ମାନେ ଏଠି ବି ନାହିଁ, ସେଠି ବି ନାହିଁ। ତ ସେଇଟା ଏତେ ମାସ୍ ସ୍କେଲ୍ରେ ଆମେ ଦେଖିଲୁ, ସେଇଟା ନିଶ୍ଚୟ ଭୟାବହ ଥିଲା କି ଇଏ କେତେ ଇଏ ଅଛି।
ସମୟ ଗଡ଼ି ଚାଲିବ, ଆଗକୁ ବଢ଼ି ଚାଲିବ ଜୀବନ, ହେଲେ ବାହାନଗା ଭୁଲି ପାରିବନି କରମଣ୍ଡଳ ବିଭୀଷିକାର ଅସଂଖ୍ୟ କାହାଣୀ। Bureau report, ଓଟିଭି।